ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି ପୋଟଳ କୋରମାର ରେସିପିଟି ସେୟାର କରିଛି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ଆଉ ଦେଖିସାରିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ଟାଇପ୍ର ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜି ପୋଟଳ ଖୁର୍ମା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, କସୁରୀ ମେଥି ଦୁଇଟି, ଗୁଜୁରାତି ଟିକେ, ଡାଲଚିନି, ତେଜପତ୍ର ଦୁଇଟି। ଏଠି ନେଇଛି ଅଦା, ରସୁଣ ଆଉ ନଡ଼ିଆକୁ କ'ଣ କରିଛି ନା ଗ୍ରାଇଣ୍ଡ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ ଗୋଟେ ପିଆଜକୁ କାଟି ଦେଇଛି, ଆଉ ଜିରା, ଚାରମଗଜ, କାଜୁକୁ ଭିଜେଇକି ରଖିଛି। ଏଠି ପୋଟଳକୁ ଦେଖନ୍ତୁ, ଉପରୁ ଟିକେ ଚୋପା ଛଡ଼େଇ ଦେଇକି ଏମିତି କାଟି ନେଇଛି। ଦେଖିପାରୁଥିବେ, ଭଲ ଭାବରେ ଧୁଆ ଧୁଇ କରିକି ରଖିଦେଇଛି। ଆଉ ଆଳୁ ନେଇଛି ମୁଁ ଏଠି, ଆଳୁର ମଧ୍ୟ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟି ଦେଇଛି, ଯଦ୍ୱାରା କି ଆମର ଖୁର୍ମାଟା ସୁନ୍ଦର ଦେଖାଯିବ। ତ ଆପଣମାନଙ୍କୁ ଯେଉଁମାନଙ୍କୁ ଆଳୁ ପସନ୍ଦ ନୁହଁ, ସେମାନେ ସ୍କିପ୍ କରିପାରିବେ। ଏବେ ଆମେ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିଦେବା। ଏଇଠି ଅଦା, ରସୁଣ ଦୁଇଟି, ଗୁଜୁରାତି, ଡାଲଚିନି ଖଣ୍ଡଟେ ଆଉ ତେଜପତ୍ର, ତା ସହିତ ଯେଉଁ ପିଆଜକୁ କାଟି ରଖିଥିଲି, ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ଆମେ ଆମର ଜିରା, ଚାରମଗଜ ଆଉ କାଜୁକୁ ଭଲ ଭାବରେ ପେଷ୍ଟ କରିକି ଗୋଟେ ସାଇଡ଼୍ରେ ରଖିନେବା। ଦେଖିପାରୁଥିବେ, ମୁଁ ପେଷ୍ଟ କରିକି ଗୋଟିଏ ବାଉଲରେ ରଖିନେଇଛି। ଏଠି କଡ଼େଇ ଭଲ ଭାବରେ ହିଟ୍ ହେଇସାରିଲାଣି। 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଇକି ପୋଟଳକୁ ଭାଜି ନେବି। ସେଥିରେ ଟିକେ ଲୁଣ ଦେଇଦେବା, ଯଦ୍ୱାରା କି ଆମର ପୋଟଳ ଭିତରୁ ଭଲ ଭାବରେ ସିଝିପାରିବ ଆଉ ଲୁଣ ମଧ୍ୟ ଯାଇପାରିବ। ଆପଣମାନେ ଚାହିଁଲେ ଆକୁ ଛାଣି ମଧ୍ୟ ପାରିବେ। ମୁଁ ଏଠି କମ୍ ତେଲରେ ହିଁ ପ୍ରିପାରେସନ୍ କରିବି। ଦେଖିପାରୁଥିବେ, କିଛି ସମୟ ପରେ ଭଲ ଭାବରେ ପୁରା କୁକ୍ ହେଇଗଲାଣି। ଗୋଟିଏ ଜାଗାକୁ ଆମେ କାଢ଼ି ନେବା। ସେଇ ସେମ୍ କଡ଼େଇରେ ହିଁ ଆମେ କ'ଣ କରିବା ନା ଆଳୁକୁ ଟିକେ ଲୁଣ ଦେଇକି ଭାଜିକି କାଢ଼ିଦେବା। ଦେଖିପାରୁଥିବେ, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି, ମୁଁ କାଢ଼ିଦେଲି। ପୁଣି ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି ଆଉ ଗୋଟେ ପିଆଜକୁ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏମିତି କରିବା ଦ୍ୱାରା ଆମର ଏଇ ଯେଉଁ କୋରମାର କଲର୍ଟା ବହୁତ ହି ଭଲ ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ଥିବ, ନହେଲେ ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯାଇପାରେ। ଏଠି ମୋର ଅଦା, ରସୁଣ, ପିଆଜ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଡାଲଚିନି, ଗୁଜୁରାତି, ତେଜପତ୍ରର ବଟା ମସଲାକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ କୁକ୍ କରିନେବି, ଯଦ୍ୱାରା କି ମସଲାଟା ଆମର ଭଲ ଭାବରେ କୁକ୍ ହେଇପାରିବ। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ତାମାନେ ଆମର ମସଲା ଭଲ ଭାବରେ କୁକ୍ ହେଇଗଲାଣି। ଏଇଠି ଯେଉଁ ଜିରା, ଚାରମଗଜ, କାଜୁ ପେଷ୍ଟ ରଖିଥିଲି ତାକୁ ଦେଇଦେବି। ତାକୁ ମଧ୍ୟ ଲୋ ହିଟ୍ରେ ହିଁ ଆମେ ଆମର କୁକ୍ କରିନେବା। ଦେଖିପାରୁଥିବେ, ଭଲ ଭାବରେ ଯେଭଳି କଲର୍ ଥିଲା, ତାପରେ ଆମର ଯେଉଁ କ୍ରିମି ଟେକ୍ସଚର୍ ପଡ଼ିଗଲା, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିପାରିବେ କଲର୍ ଭଲ ଆସିବା ପାଇଁ। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ କଷି ସାରିବା ପରେ ପୋଟଳ ଆଉ ଆଳୁକୁ ଦେଇଦେଲି। କିଛି ସମୟ ପୁଣି କୁକ୍ କରିଦେବି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, କାହିଁକି ନା ପୋଟଳ ଏବଂ ଆଳୁରେ ମୁଁ ଭାଜିବା ସମୟରେ ଲୁଣ ଦେଇଥିଲି, ତ ଦେଖିକି ସେ ଅନୁସାରେ ହିଁ ମୁଁ ଲୁଣ ଆଡ଼୍ କରିଛି। 5ରୁ 7 ମିନିଟ୍ ଭଲ ଭାବରେ ଆମର ମସଲା ପୋଟଳ ଆଳୁ ଦେହରେ ପୁରା ମିଶିଗଲା ପରେ ହିଁ ଯାଇକି ଏଠି ଗୋଟେ ବାଉଲ୍ ପାଣିକୁ ମୁଁ ଆଡ଼୍ କରିବି। ଆପଣମାନେ ଯେତିକି ପାଣି ଚାହୁଁଥିବେ ସେ ଅନୁସାରେ ଦେବେ। ଏବେ ଦେଖିପାରୁଥିବେ, ମୁଁ ଏଥିରେ ଏଭରେଷ୍ଟ ମସଲାକୁ ଦେଇଦେଲି ଗୋଟେ ଚାମଚ। ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ତାକୁ ଦେଇକି କିଛି ସମୟ କଭର୍ କରିଦେବେ। 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ, ଗ୍ରେଭିଟା ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏହି ସମୟରେ ମୁଁ ଏଠି ନଡ଼ିଆକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇ ନଡ଼ିଆକୁ ଦେଇଦେବା। ପୁଣି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। କସୁରୀ ମେଥିକୁ ଦେଇଦେବା ଆଉ ଟିକେ ଗରମ ମସଲା ଦେଇକି ଏଇଠି ଆମର ରେଡ଼ି ହେଇଗଲା ପୁରା ଭୋଜି ଷ୍ଟାଇଲରେ ପୋଟଳ ଖୁର୍ମା। ଏବେ ଯାଏଁ ଯଦି ଆପଣମାନେ ଏଇ ରେସିପିକୁ ଟ୍ରାଏ କରିନାହାନ୍ତି, ସଙ୍ଗେ ସଙ୍ଗେ ଟ୍ରାଏ କରିଦିଅନ୍ତୁ। ଗରମ ଗରମ ପରଟା, ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ।
କେମିତି ଲାଗିଲା ଆଜିର ରେସିପିଟି ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ପୁଣି ଆପଣମାନଙ୍କ ସହିତ ନେଇ ଆସିବି ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ରେସିପି ସହିତ। ସେଥିଯାଏଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସନ୍ତୁ ଆଉ ହସାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।